ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଜଗନ୍ନାଥ ଲୀଳାମୃତ ସ୍ପେଶିଆଲ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ପ୍ରିପେୟାର କରିଛି। ଏଇ ଭିଡ଼ିଓଟି କୌଣସି ଧର୍ମ ରିଲେଟେଡ଼ ନୁହେଁ ବା କୌଣସି ଜାତି, କୌଣସି ପରମ୍ପରା, କୌଣସି ଉଚ୍ଚ ଜାତି, ନୀଚ ଜାତି ସେମିତି ନୁହେଁ। ଯେହେତୁ ଆମେ ସମସ୍ତେ ଓଡ଼ିଶାରେ ରହୁ ଆଉ ଓଡ଼ିଆ ଭାଷା କହୁ ଆଉ ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆମର ନିଜର ଇଷ୍ଟଦେବ ରୂପେ ଆମେ ମାନିଛୁ, ସେଥିପାଇଁ ଆମେ ତାଙ୍କର 100% ୟୁଜ୍ କରିପାରୁନୁ। ତାଙ୍କୁ ମାନେ କେମିତି ଆମ ଲାଇଫରେ ବ୍ୟବହାର କରିପାରୁନୁ, ସେ କେଉଁ ଶକ୍ତି, ସିଏ କ'ଣ ଆମେ ଜାଣିପାରୁନୁ। ଆଉ ସେଇ ବିଷୟରେ ଆଜି ମୁଁ ଆଲୋଚନା କରୁଛି। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଭାବେ ମେଡ଼ିଟେସନ୍ ବି ରୂପରେ ଆପଣ ନେଇପାରିବେ, କିନ୍ତୁ 100% ଭଗବାନ ଜଗନ୍ନାଥଙ୍କୁ ଆପଣ ନିଜ ଲାଇଫରେ ବ୍ୟବହାର କରିପାରିବେ, ନିଜ ଜୀବନରେ ବ୍ୟବହାର କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସବୁଠୁ ଫାଷ୍ଟ ଆପଣ, ଏଇଟା ଗୋଟେ ନର୍ମାଲ ଭିଡ଼ିଓ ନୁହେଁ, ସେଥିପାଇଁ ଆପଣ ବସନ୍ତୁ। ଆପଣ ଯଦି ଚାହିଁବେ ଆଖି ଖୋଲିକି ମଧ୍ୟ ଭିଡ଼ିଓଟି ଦେଖିପାରିବେ, ନହେଲେ ଆଖି ବନ୍ଦ କରିକି ମଧ୍ୟ ଭିଡ଼ିଓଟି ଶୁଣିପାରିବେ, ଇୟରକଡ଼ ଲଗେଇ ମଧ୍ୟ ଆପଣ ଶୁଣିପାରିବେ। ସୋ ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି ଶୁଣନ୍ତୁ, ଯେମିତି ଇଚ୍ଛା ସେମିତି ବସନ୍ତୁ ବା ଯାହା ବି କରିବାକୁ ଇଚ୍ଛା ସେମିତି କରନ୍ତୁ, କିନ୍ତୁ ମନ ଧ୍ୟାନ ପୁରା ଏକଦମ ଏଠି ଆଣନ୍ତୁ। ସୋ ସବୁଠୁ ଫାଷ୍ଟ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଦେଖୁଥାନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଫଟୋ ଯେମିତି ଆପଣ ଦେଖିପାରୁଛନ୍ତି। ସୋ ବର୍ତ୍ତମାନ ଆଖି ବନ୍ଦ କରନ୍ତୁ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଜଗନ୍ନାଥ ହେଉଛନ୍ତି ବ୍ରହ୍ମ। ବ୍ରହ୍ମ ସିଏ ହେଉଛନ୍ତି ବ୍ରହ୍ମ। ବ୍ରହ୍ମଠୁ ସବୁ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଜିନିଷ ତିଆରି ହେଇଛି, ସେଇ ଜିନିଷ ବ୍ରହ୍ମ ହିଁ ତିଆରି କରିଛନ୍ତି। ଭାବନ୍ତୁ, ସୂର୍ଯ୍ୟଙ୍କଠୁ ଯେତେ ଏନର୍ଜି ଆମେ ପାଉ ବା ସୂର୍ଯ୍ୟ କିରଣରେ ଖରାଦିନରେ କେତେ ଗରମ ହୁଏ, ସୂର୍ଯ୍ୟ କିନ୍ତୁ ପୃଥିବୀଠୁ ବହୁତ କିଲୋ କିଲୋମିଟର ଦୂରରେ ଅଛନ୍ତି, କିନ୍ତୁ ତଥାପି ତାଙ୍କଠୁ ଆମେ ଏନର୍ଜି ଏତେ ଜୋରରେ ପାଇପାରୁ। ତାହେଲେ ବ୍ରହ୍ମ ଆମ ଏଠି ଅଛନ୍ତି, ଏତେ ପାଖରେ ଅଛନ୍ତି, ଆମ ଘର ପାଖରେ ଅଛନ୍ତି, ବା ଆପଣ ଯେଉଁ ରାଜ୍ୟରେ ରହୁଛନ୍ତି, ଯେଉଁ ଜିଲ୍ଲାରେ ରହୁଛନ୍ତି, ଯେଉଁ ଦେଶରେ ରହୁଛନ୍ତି ନା କାହିଁକି, ତଥାପି ଆପଣ ସୂର୍ଯ୍ୟଙ୍କଠୁ ତ ଦୂର ଅଛନ୍ତି, କିନ୍ତୁ ବ୍ରହ୍ମଙ୍କ ବାସସ୍ଥାନ କୁହାଯାଏ ଶ୍ରୀକ୍ଷେତ୍ର, ଏଇଠି ବ୍ରହ୍ମ ନିଜେ ଅଛନ୍ତି। ଯେତେବେଳେ ସ୍କନ୍ଦ ପୁରାଣ ମୁଁ କରୁଥିଲି, ସ୍କନ୍ଦ ପୁରାଣରେ ହିଷ୍ଟ୍ରି ଅଫ୍ ଜଗନ୍ନାଥ କହୁଥିଲି, ସେତେବେଳେ ବ୍ରହ୍ମ ବା ନାରାୟଣ ଲକ୍ଷ୍ମୀଙ୍କର ନିଜସ୍ୱ ବାସସ୍ଥାନ ହେଉଛି ଏଇଠି। ତାହେଲେ ବ୍ରହ୍ମର ଏନର୍ଜି ଆପଣ କେତେ ଜୋରରେ ପାଇପାରୁଛନ୍ତି କଳ୍ପନା କରନ୍ତୁ। ବ୍ରହ୍ମଙ୍କର ପାଖରେ ଆପଣ ପୁରା ଅଛନ୍ତି। ଆଉ ସୂର୍ଯ୍ୟଠୁ ଯେମିତି ଆପଣ ଏନର୍ଜି ଗ୍ରହଣ କରିପାରୁଛନ୍ତି, ସେମିତି ବ୍ରହ୍ମ ତ ଆହୁରି ପାଖରେ ଅଛି, ଆହୁରି ଜୋରରେ ଏନର୍ଜି ତାଙ୍କର ଆପଣ ରିସିଭ୍ କରୁଛନ୍ତି। ଏଇଟା ଆପଣ ଟିକେ ଲକ୍ଷ୍ୟ କରନ୍ତୁ ବା ଫିଲ୍ କରନ୍ତୁ ଏଇ ଷ୍ଟାଇଲରେ। ଆପଣ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କେବେ ନା କେବେ କରିଥିବେ। ସେଠି ଆପଣ ଯେଉଁ ଏନର୍ଜି, ଯେଉଁ ଭାଇବ୍ରେସନ୍, ଯେଉଁ ନୂଆ ଗୋଟେ ଭାଇବ୍ରେସନ୍, ଯେଉଁ ଆଟମୋସ୍ଫିୟରରେ ଆପଣ ଏନର୍ଜି ରିଲେଟେଡ଼ ଆପଣ ଯେମିତି ଫିଲ୍ କରିପାରନ୍ତି, ଗୋଟେ ଧକ୍କା ଲାଗେ ଏନର୍ଜି। ଆପଣ ସେ ବେଢ଼ାରେ ବସିକି ମଧ୍ୟ ଏଇ ଧ୍ୟାନ କରିପାରିବେ ବା ଆପଣ ଜଗନ୍ନାଥ ସାମ୍ନାରେ ମଧ୍ୟ କରିପାରିବେ, କିନ୍ତୁ ମନ୍ଦିର ଭିତରେ ବହୁତ ଭିଡ଼ ଥାଏ। ଆପଣ ଆପଣଙ୍କ ଘରେ ବସିକି ମଧ୍ୟ ଏଇ ଏନର୍ଜି ଫିଲ୍ କରନ୍ତୁ। କେତେ ବ୍ରହ୍ମର, ଏତେ ବଡ଼ ବ୍ରହ୍ମ, ଆମର କି ଭାଗ୍ୟ, ଏତେ ବଡ଼ ବ୍ରହ୍ମଙ୍କର ଏତେ ଏନର୍ଜି ଆମ ପାଖରେ, ଆମେ କେତେ ସୁନ୍ଦର ଭାବେ ଗ୍ରହଣ କରିପାରୁଛୁ। କୁହାଯାଏ ବିଶ୍ୱରେ ଯେତେ ଦେଶ ଅଛି ତା ଭିତରେ ଭାରତ ଶ୍ରେଷ୍ଠ, ଭାରତ ମଧ୍ୟରେ ଯେତେ ରାଜ୍ୟ ଅଛି ତା ଭିତରେ ଓଡ଼ିଶା ଶ୍ରେଷ୍ଠ। ଏଇଥିପାଇଁ ତ କୁହାଯାଉଛି ଆମେ ବ୍ରହ୍ମକୁ ସ୍ୱଚକ୍ଷୁରେ ଦର୍ଶନ କରୁ ଆଉ ତାଙ୍କ ଏନର୍ଜିରେ ଆମେ ରହିଥାଉ। ସେ ଏନର୍ଜି ଗୁଡ଼ା ରିସିଭ୍ କରନ୍ତୁ। ଆଖି ବନ୍ଦ କରି ପୁରା ନିଶ୍ୱାସ ନିଅନ୍ତୁ ଆଉ ନିଶ୍ୱାସ ଛାଡ଼ନ୍ତୁ। ଯେଉଁ ନିଶ୍ୱାସ ଆପଣ ନେଉଛନ୍ତି, ସେଇଟା ବ୍ରହ୍ମକୁ ହିଁ ନେଉଛନ୍ତି। କେତେବେଳେ କେତେବେଳେ ଶୀତ ଦିନରେ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ନିଶ୍ୱାସ ନିଏ ବହୁତ ଥଣ୍ଡା ପବନ ଭିତରକୁ ଚାଲିଯାଏ। କେତେବେଳେ ଗରମରେ ଆପଣ ଫିଲ୍ କରିଥିବେ, ଗରମ ପବନ ଆପଣଙ୍କ ଭିତରେ ଚାଲିଯାଏ, ଗରମରେ ଲୁ ପବନ। ସେମିତି ଆପଣ ଯେତେବେଳେ ଧ୍ୟାନ କରୁଛନ୍ତି ବର୍ତ୍ତମାନ, ଆପଣଙ୍କ ଭିତରେ ଯେଉଁ ନିଶ୍ୱାସ ନେଉଛନ୍ତି ସେଇଟା ବ୍ରହ୍ମ ହିଁ ନେଉଛନ୍ତି ବୋଲି ଫିଲ୍ କରନ୍ତୁ। ଆଖି ବନ୍ଦ କରନ୍ତୁ, ଦେଖନ୍ତୁ ବ୍ରହ୍ମକୁ ହିଁ ନେଉଛନ୍ତି। ଆଉ ବ୍ରହ୍ମଠୁ ଏତେ ଜୋର ଏନର୍ଜି ଆସୁଛି, କାରଣ ବ୍ରହ୍ମ ସୂର୍ଯ୍ୟଙ୍କଠୁ ମଧ୍ୟ ପାଖରେ ଅଛନ୍ତି। ବ୍ରହ୍ମ ଆମ ଘରଠୁ ଜଷ୍ଟ କିଛି କିଲୋମିଟର ଦୂରରେ ଅଛନ୍ତି ବା କିଛି ଶହ କିଲୋମିଟର ଦୂରରେ ଅଛନ୍ତି, କିନ୍ତୁ ବହୁତ ଏନର୍ଜି ଆମେ ବ୍ରହ୍ମଙ୍କଠୁ ପାଇପାରୁଛୁ। ଫିଲ୍ କରନ୍ତୁ, ଥ୍ରିଲ୍ ହେଇଯିବେ ଆପଣ, ଗୋଟେ ନୂଆ ଡାଇମେନସନରେ ପହଞ୍ଚିଯିବେ। ବ୍ରହ୍ମକୁ ହଠାତ୍ ଅନୁଭବ କରିବାକୁ ଆରମ୍ଭ କରିବେ। ବ୍ରହ୍ମ ପୁରା ପ୍ରବେଶ କରୁଛି ବହୁତ ଏନର୍ଜି ସହିତ ଆପଣଙ୍କ ବଡ଼ିରେ। ଆପଣଙ୍କୁ ଏଇ ଯେଉଁ ବ୍ରହ୍ମର ଶକ୍ତି ପୁରା ଆପଣଙ୍କ ସାତଟା ଯାକ ଚକ୍ରକୁ ଯେମିତି ରିସିଭ୍ କରିପାରୁଛନ୍ତି, ସେମିତି ଫିଲ୍ କରନ୍ତୁ। ପୁରା ସାତଟା ଯାକ ଚକ୍ର ପୁରା ଭର୍ତ୍ତି ହେଇଯାଉଛି ବ୍ରହ୍ମର ଏନର୍ଜିରେ। ପୁରା ପାଞ୍ଚଟା ଆପଣଙ୍କ ଯେଉଁ ଶରୀର ଅଛି, ସେ ଶରୀର ମଧ୍ୟ ବ୍ରହ୍ମର ଏନର୍ଜିରେ ଭର୍ତ୍ତି ହେଇଯାଉଛି। ଏତେ ଜୋରରେ ବ୍ରହ୍ମଠୁ ଏନର୍ଜି ବାହାରୁଛି ଆଉ ସବୁ ଏନର୍ଜି ଆପଣଙ୍କ ପାଖରେ ଆସୁଛି। ଏତେ ଏନର୍ଜିମୟ ଆପଣ ହେଇଯାଇଛନ୍ତି। ଯେଉଁ ପାଞ୍ଚଟା ଏଲିମେଣ୍ଟ ଅଛି, ସେ ଏଲିମେଣ୍ଟ ଗୁଡ଼ାକୁ ମଧ୍ୟ ଭଗବାନ ଏକଦମ ଏନର୍ଜାଇଜ୍ କରିଦେଉଛନ୍ତି। ଯେମିତି ଜଳ ତତ୍ତ୍ୱ, ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ହଁ, ଏଇ ତତ୍ତ୍ୱ ଗୁଡ଼ାକୁ ଏଲିମେଣ୍ଟ କୁହାଯାଏ। ଏଇ ଗୁଡ଼ାକୁ ପୁରା ଏନର୍ଜାଇଜ୍ କରିଦେଉଛନ୍ତି। ଆପଣ ଯାହା ନିଶ୍ୱାସ ନେଉଛନ୍ତି, ସେଗୁଡ଼ା ସବୁ ବ୍ରହ୍ମ ହିଁ ବ୍ରହ୍ମ ନେଉଛନ୍ତି, ଏମିତି ଫିଲ୍ କରନ୍ତୁ। ଏତେ ଏନର୍ଜି ଆସୁଛି ବ୍ରହ୍ମଙ୍କଠୁ, ଏସବୁ ଆପଣ ଗ୍ରହଣ କରୁଛନ୍ତି ଏତେ ପାଖରୁ। ଆପଣ ଫିଲ୍ କରନ୍ତୁ, ଆପଣଙ୍କ ସାମ୍ନାରେ ହିଁ ବ୍ରହ୍ମ ଅଛନ୍ତି। ଅତ୍ର ତତ୍ର ସର୍ବତ୍ର ହିଁ ବ୍ରହ୍ମ ବିଦ୍ୟମାନ। ବ୍ରହ୍ମ ସବୁ ଜାଗାରେ ହିଁ ବିଦ୍ୟମାନ ଅଛନ୍ତି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବ୍ରହ୍ମ ଅଛନ୍ତି, ଆପଣ ତାଠୁ ଏନର୍ଜି ନିଅନ୍ତୁ। ଏତେ ଜୋରେ ଏନର୍ଜି ପ୍ରବାହିତ ହେଉଛି ଆପଣଙ୍କ ପାଖରେ। ପୁରା ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ, ଗଭୀର ନିଶ୍ୱାସ ନେବେ, ଗଭୀର ନିଶ୍ୱାସ ଛାଡ଼ିବେ। ପୁରା ଏକଦମ ବ୍ରହ୍ମ କି ହିଁ ଆପଣ ଗ୍ରହଣ କରୁଛନ୍ତି ଆଉ ନୂଆ ଡାଇମେନ୍ସନରେ ପହଞ୍ଚାଇଛନ୍ତି। ଏଠି କୌଣସି ଜାତି ନାହିଁ। ଆଜିଠୁ ହଜାର ହଜାର ବର୍ଷ ଆଗରୁ ମଧ୍ୟ ବ୍ରହ୍ମ ଏଠି ଅଛନ୍ତି। ଲକ୍ଷ ଲକ୍ଷ ବର୍ଷ ଆଗରୁ ମଧ୍ୟ ବ୍ରହ୍ମ ଏଠି ଅଛନ୍ତି। ସେତେବେଳେ ଟିକେ ପହଞ୍ଚି ଯାଆନ୍ତୁ, ସେତେବେଳେ କେଉଁ ଜାତି ଥିଲା, କେତେବେଳେ କେଉଁ ସମ୍ପ୍ରଦାୟ ଥିଲା? କେବଳ ମାତ୍ର ବ୍ରହ୍ମ ହିଁ ବ୍ରହ୍ମ। ଆଉ କୁହାଯାଉଥିଲା ସେତେବେଳେ ଯେଉଁ ଲୋକମାନେ ଏଠି ବସବାସ କରୁଥିଲେ, ସମସ୍ତେ ବ୍ରହ୍ମମୟ ଥିଲେ। ସେମାନେ ଏଇ ମେଡ଼ିଟେସନ୍ ବା ଏଇ ଷ୍ଟାଇଲରେ ବ୍ରହ୍ମକୁ ଗ୍ରହଣ କରିପାରୁଥିଲେ। ବ୍ରହ୍ମକୁ ଯେତେବେଳେ ଦର୍ଶନ କରୁଥିଲେ, ସମସ୍ତଙ୍କ ଚତୁର୍ଭୁଜ ହାତ ନିଜଠୁ ହେଇଯାଉଥିଲା ଆଉ ସେମାନେ ଚତୁର୍ଭୁଜ ନାରାୟଣ ରୂପ ଧାରଣ କରି ପକାଉଥିଲେ। କାରଣ ଏ ବ୍ରହ୍ମକୁ ଆମେ ଏତେ ଏନର୍ଜି ଫିଲ୍ଡ ବା ଏତେ ମ୍ୟାଗ୍ନେଟିକ୍ ଫିଲ୍ଡରେ ଏତେ ହାଇଲି ଏନର୍ଜି, ଏ ମାଟିର ମଧ୍ୟ ଭ୍ୟାଲୁ ବହୁତ ବେଶୀ। ହଁ, ଏଇଠି ସେମାନେ ଏତେ ଏନର୍ଜି ପାଉଥିଲେ। ଏଠି କୌଣସି ସମ୍ପ୍ରଦାୟ ନାହିଁ, କୌଣସି ଜାତି ନାହିଁ, କୌଣସି ଗୋତ୍ର ନାହିଁ, କୌଣସି ଧର୍ମ ନାହିଁ। ଏଠି କେବଳ ବ୍ରହ୍ମ ହିଁ ବ୍ରହ୍ମ, ଶୂନ୍ୟ ବ୍ରହ୍ମ। କେତେ ସୁନ୍ଦର! ଏଠି ତ କାକ ପକ୍ଷୀଟେ, ମାନେ କାଉ ବା କୁଆ କୁହାଯାଏ ବା କ୍ରୋ କୁହାଯାଏ ଇଂଲିଶରେ, ସିଏ ଆସିକି ବ୍ରହ୍ମକୁ ସାକ୍ଷାତ ଦର୍ଶନ ଯେତେବେଳେ କଲା, ସିଏ ମଧ୍ୟ ବ୍ରହ୍ମର ଏତେ ଏନର୍ଜିରେ ସେ ଚତୁର୍ଭୁଜ ନାରାୟଣ ରୂପ ଧାରଣ କରି ପକେଇଥିଲା। ସୋ ଆପଣ ତ ମଣିଷ, ଆପଣ ସବୁ ବୁଝିପାରୁଛନ୍ତି, ଏତେ ଗ୍ରହଣ କରିପାରୁଛନ୍ତି ବ୍ରହ୍ମର ଏନର୍ଜିକୁ, ଆପଣଙ୍କର କେତେ ନିଶ୍ଚୟ ଭଲ ହେଇଯାଇପାରେ। କିନ୍ତୁ ମୁଁ ଏମିତି ଜମା କହିବିନି ଆପଣଙ୍କ ସବୁ ଭଲ ହେଇଯିବ, କିନ୍ତୁ ଆପଣଙ୍କୁ ବ୍ରହ୍ମ ହିଁ ମିଳିଯିବ। ବ୍ରହ୍ମ ମିଳିଯିବାଠୁ ବଡ଼ ଆଉ କ'ଣ ଜିନିଷ ଅଛି? ଛୋଟିଆ ମୋଟିଆ ଜିନିଷ ମୁଁ ଜମା କହିବିନି ଯେ ଆପଣଙ୍କୁ ଏଇ ଜିନିଷ ମିଳିଯିବ, ସେଇ ଜିନିଷ ମିଳିଯିବ। ନା, ମୁଁ ସେମିତି କିଛି କହିବିନି। ଆପଣଙ୍କୁ ଡାଇରେକ୍ଟ ବ୍ରହ୍ମ ହିଁ ତ ଦିଆହେଉଛି, ଆଉ ତାଠୁ ବଡ଼ ଜିନିଷ ମୁଁ ଆଉ କ'ଣ କହିବି? ବ୍ରହ୍ମକୁ ହିଁ ଫିଲ୍ କରନ୍ତୁ। ଏତେ ଜୋର ଏନର୍ଜି ବ୍ରହ୍ମଙ୍କଠୁ ଆସୁଛି, ଆଜି ପର୍ଯ୍ୟନ୍ତ ଆପଣ କେବେ ବି ଏମିତି ଏନର୍ଜି ଫିଲ୍ କରିନଥିଲେ। ଯଦି ଆଖି ସାମ୍ନାରେ କିଛି ଆସିଯାଉଛି, ମାନେ ଚିନ୍ତା ଆସିଯାଉଛି, ସେ ଚିନ୍ତାକୁ ବି ଲକ୍ଷ୍ୟ କରନ୍ତୁ। ଯଦି ଆଖି ଖୋଲା ଅଛି, ଆଖି ଖୋଲିକି ଯାହା ଦେଖୁଛନ୍ତି ତାକୁ ପ୍ରେଜେଣ୍ଟରେ ଦେଖନ୍ତୁ। ଆଉ ଯଦି ଆଖି ବନ୍ଦ ଅଛି, ଯାହା ଫିଲ୍ କରୁଛନ୍ତି, ଯାହା ଦେଖୁଛନ୍ତି, ତାକୁ ପ୍ରେଜେଣ୍ଟରେ ଦେଖନ୍ତୁ। ଯଦି ଚିନ୍ତା ଆସିଲା, ତାକୁ ମଧ୍ୟ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଦେଖିବାକୁ ଚେଷ୍ଟା କରିବେ, ସିଏ ବି ଆପଣ ଜାଣିଦେବେ, ଆରେ ହେ, ଏଇଟା ଗୋଟେ ଚିନ୍ତାଟା, ହଁ, ଏଇଟା ଜଷ୍ଟ ଗୋଟେ ଚିନ୍ତା ଆଉ ପ୍ରେଜେଣ୍ଟରେ ହିଁ ଚିନ୍ତା। ସେ ଏଇ ଷ୍ଟାଇଲରେ ବହୁତ ଲୋକ ବହୁତ ଧ୍ୟାନ କରନ୍ତି। ବୁଦ୍ଧ ମଧ୍ୟ ଏଇ ଷ୍ଟାଇଲରେ ଧ୍ୟାନ କରିକି ହିଁ ବୌଦ୍ଧତ୍ୱ ପ୍ରାପ୍ତ କରିଥିଲେ। ପୁରା ପ୍ରେଜେଣ୍ଟ ରହିବେ ଆଉ ବ୍ରହ୍ମକୁ ପୁରା ଫିଲ୍ କରିବେ। ବର୍ତ୍ତମାନ ନିଜ ଆତ୍ମା ଭିତରେ ମଧ୍ୟ ବ୍ରହ୍ମକୁ ଫିଲ୍ କରନ୍ତୁ। ନିଜର ପ୍ରତ୍ୟେକଟା ସେଲ୍ରେ ବ୍ରହ୍ମକୁ ଫିଲ୍ କରନ୍ତୁ, ରିସିଭ୍ କରନ୍ତୁ। ଆଉ ଯେଉଁ ନିଶ୍ୱାସ ନେଉଛନ୍ତି, ସେଇଟା ବ୍ରହ୍ମ ହିଁ ନେଉଛନ୍ତି। ସେମିତି ବ୍ରହ୍ମକୁ ହିଁ ନିଶ୍ୱାସ ନେଉଛନ୍ତି, ବ୍ରହ୍ମ ଆପଣଙ୍କ ଭିତରେ ଯାଉଛି, ଏମିତି ଫିଲ୍ କରନ୍ତୁ। ଆପଣଙ୍କୁ ବହୁତ ଖୁସି, ବହୁତ ଆନନ୍ଦ ଲାଗୁଥିବ, ବହୁତ ଏନର୍ଜିରେ ଆପଣ ଭର୍ତ୍ତି ହେଇଯାଇଥିବେ ବର୍ତ୍ତମାନ। ଏମିତି ଆପଣ ହିଁ ସବୁବେଳେ ଧ୍ୟାନ କରନ୍ତୁ। ଯେତେବେଳେ ଇଚ୍ଛା ସେତେବେଳେ ଏଇ ଭିଡ଼ିଓଟା ଶୁଣନ୍ତୁ। ନ ଶୁଣିଲେ ମଧ୍ୟ ଆପଣ ଏଇ ଷ୍ଟାଇଲରେ ହିଁ ଧ୍ୟାନ କରିପାରିବେ। ଆଉ ଏଇ ଭିଡ଼ିଓଟାକୁ ଯଦି ଆଉ ଥରେ ଶୁଣିବାକୁ ଇଚ୍ଛା, ସବୁଦିନ କିନ୍ତୁ ଶୁଣନ୍ତୁ ଏଇ ଭିଡ଼ିଓ, ବହୁତ ମଜା ଲାଗିବ ଆପଣଙ୍କୁ। କିନ୍ତୁ ଧ୍ୟାନ କରନ୍ତୁ, ବ୍ରହ୍ମ ଆପଣଙ୍କ ସାମ୍ନାରେ ଅଛନ୍ତି। ଏଠି କୌଣସି ଜାତି ନାହିଁ, ଧର୍ମ ନାହିଁ, କିଛି ନାହିଁ, କେବଳ ହିଁ କେବଳ ବ୍ରହ୍ମ। ଆଉ ବ୍ରହ୍ମକୁ ଆମେ ଆସ୍ୱାଦନ କରିବା, ବ୍ରହ୍ମକୁ ଆମେ ଗ୍ରହଣ କରିବା ଆମ ଜୀବନରେ, ଆମର ସବୁ ଚକ୍ରରେ ଗ୍ରହଣ କରିବା, ପୁରା ସବୁ ଶରୀରରେ ଗ୍ରହଣ କରିବା, ସବୁ ତତ୍ତ୍ୱରେ ଗ୍ରହଣ କରିବା, ବ୍ରହ୍ମମୟ ହେଇଯିବା। ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ବ୍ରହ୍ମକୁ ଗ୍ରହଣ କରିବା। ଯାହା ବ୍ରହ୍ମଙ୍କ ଇଚ୍ଛା ସେୟା ହିଁ ହଉ, ଆମର କୌଣସି ଇଚ୍ଛା ନାହିଁ। ଶରଣାଗତ ହୁଅନ୍ତୁ ବ୍ରହ୍ମଙ୍କ ପାଖରେ। ବ୍ରହ୍ମ ଆପଣଙ୍କୁ ନିଶ୍ଚୟ ଯାହା ବି କରୁଛନ୍ତି ସବୁ ଠିକ୍ କରୁଛନ୍ତି, ଆଉ ଯାହା କରିବେ ସେ ମଧ୍ୟ ଠିକ୍ କରିବେ। ବ୍ରହ୍ମ ସବୁ ଜାଣିଛନ୍ତି, ବ୍ରହ୍ମକୁ ହିଁ ଗ୍ରହଣ କରନ୍ତୁ। ଏଇଠି ନିଜର ପ୍ରତ୍ୟେକଟା ଚିନ୍ତାକୁ ଆପଣ ବ୍ରହ୍ମକୁ ସମର୍ପଣ କରିଦିଅନ୍ତୁ, ନିଜର ଦୁଃଖକୁ ବ୍ରହ୍ମକୁ ସମର୍ପଣ କରିଦିଅନ୍ତୁ, ନିଜର ଗର୍ବକୁ ବ୍ରହ୍ମକୁ ସମର୍ପଣ କରିଦିଅନ୍ତୁ, ନିଜର ଜ୍ଞାନକୁ ବ୍ରହ୍ମକୁ ସମର୍ପଣ କରିଦିଅନ୍ତୁ, ନିଜର ଜୀବନକୁ ବ୍ରହ୍ମକୁ ସମର୍ପଣ କରିଦିଅନ୍ତୁ, ନିଜ ପରିବାରକୁ ବ୍ରହ୍ମକୁ ସମର୍ପଣ କରିଦିଅନ୍ତୁ। ବର୍ତ୍ତମାନ ଏକଦମ ମୁକ୍ତ, ସବୁ ବ୍ରହ୍ମ ବୁଝିବେ। ଆହୁରି ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ, ବ୍ରହ୍ମକୁ ଗ୍ରହଣ କରନ୍ତୁ। ଆହୁରି ଜୋର ବ୍ରହ୍ମ ପ୍ରବାହିତ ହେଉଛି ଏମିତି ଫିଲ୍ କରନ୍ତୁ। ସୂର୍ଯ୍ୟ ଏତେ ଦୂରରେ ଅଛନ୍ତି, କିନ୍ତୁ ବ୍ରହ୍ମ ଆମର କେତେ ପାଖରେ ଅଛନ୍ତି। ବ୍ରହ୍ମକୁ ଗ୍ରହଣ କରନ୍ତୁ। ଜୋର ଜୋରରେ ବ୍ରହ୍ମ ପ୍ରବାହିତ ହେଉଛନ୍ତି, ଆପଣ ଭିତରେ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।